ସରିଲା ନିର୍ବାଚନ, ଆଉ ଶପଥ ନେଲେ ନବନିର୍ବାଚିତ କର୍ମକର୍ତ୍ତା। ହଁ ଆଜ୍ଞା, ଭବ୍ୟ ସମାରୋହରେ ଶପଥ ନେଇଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ନବନିର୍ବାଚିତ କର୍ମକର୍ତ୍ତା। ପାରାଦୀପ ଡ୍ରାଇଡକ୍‌ଠାରେ ଥିବା ଓମ୍ଫା କାର୍ଯ୍ୟାଳୟରେ ନିର୍ବାଚନ ହୋଇଥିଲା, ଆଉ ପୁଣି ଥରେ ସଭାପତି ହୋଇଛନ୍ତି ଶ୍ରୀକାନ୍ତ ପରିଡ଼ା, ଆଉ 9 ଜଣ କର୍ମକର୍ତ୍ତା ବି ନିର୍ବାଚିତ ହୋଇଛନ୍ତି। ସେମାନେ ନିର୍ବାଚନ ଜିତିବା ପରେ ହନୁମାନ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଗାମୀ ଦିନରେ ବୋଟ୍ ମାଲିକମାନଙ୍କ ଉନ୍ନତି ପାଇଁ ଅନେକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ୟା ଭିତରେ ମତ୍ସ୍ୟଜୀବୀମାନଙ୍କର କେମିତି ଉନ୍ନତିକରଣ ହେବ, ଆମର ବୋଟ୍ ମାଲିକମାନଙ୍କର କେମିତି ଉନ୍ନତି ହେବ, ସେଇ ଦିଗରେ ହିଁ ଆମେ କାମ କରିବୁ ବା କାର୍ଯ୍ୟ କରିବୁ। ତ ଏ ଯେହେତୁ ନିର୍ବାଚନ ହେବ, ନିର୍ବାଚନ ହେଲେ କିଏ ଜଣେ ଜିତିବ, କିଏ ଜଣେ ହାରିବ, ତ ଏଥିରେ ଜିତ ହାର ନଥାଏ। ଯେଉଁ ଭାଇମାନେ ବି ଇଲେକ୍ସନ୍ ହାରିଯାଇଛନ୍ତି, ମୁଁ ସେମାନଙ୍କୁ ସାଙ୍ଗରେ ନେଇକି କେମିତି ଏ ଟ୍ରେଡ୍କୁ ଆମେ ଆଗକୁ ବଢ଼େଇବୁ ହାତରେ ହାତ ମିଶାଇ, ସେଇ ଦିଗରେ ହିଁ ଆମେ କାମ କରିବୁ।
ଶ୍ରୀକାନ୍ତ ପରିଡ଼ା ଏବଂ ତାଙ୍କ ଟିମ୍ ପ୍ରଥମେ ପାରାଦୀପ ସହିତ ମାଛଧରା ବନ୍ଦର ପରିକ୍ରମା କରିବା ପରେ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ଓମ୍ଫା ଏକ ବୃହତ ସଂଗଠନ ହୋଇଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶାସନକୁ ସହଯୋଗ କରିଛି, ଯାହା ନଜର ରହିଛି। ଆଉ ଆଗାମୀ ଦିନରେ ପ୍ରଶାସନ ତରଫରୁ ଓମ୍ଫାକୁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ସଂଘର ଯେଉଁ ଅଧୁରା କାର୍ଯ୍ୟ ଅଛି, ଯେଉଁ ସମସ୍ୟା ଦେଇ ଗତି କରୁଛି ଶିଳ୍ପ, ତାକୁ କିଭଳି ଭାବେ ସମାଧାନ କରିବୁ ଚେଷ୍ଟା ଜାରି ରଖିଛୁ। କିଛି କିଛି କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା ଏବଂ ଆଉ କିଛି କାର୍ଯ୍ୟ ବାକି ଅଛି। ଆଉ ତା ପ୍ରତି ଆମେ ଯତ୍ନବାନ ହେବୁ ଏବଂ ମାଲିକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବୁ ଏବଂ ସଂଘର ମାନ ସମ୍ମାନକୁ ବଜାୟ ରଖିକିରି ଆମେ ସବୁବେଳେ ସେବାରେ ନିଯୁକ୍ତି ରହିବୁ। ଫେବୃଆରୀ 6 ତାରିଖରେ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା, ସେଥିରେ ଆମର ଟ୍ରଲର, 7ଟି ଟ୍ରଲର ଜଳିଯାଇଥିଲା ଏବଂ 7ଟି ଡଙ୍ଗା ମଧ୍ୟ ଜଳିଯାଇଥିଲା। ସେଥିପ୍ରତି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କ୍ଷତିପୂରଣ ଦେବା ପାଇଁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିକି ନିଜେ ଅନୁଧ୍ୟାନ କରି ଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ଆମେ ସେଥିପ୍ରତି କିଭଳି ଭାବେ ସେମାନଙ୍କ ପ୍ରାପ୍ୟ ପାଇପାରିବେ ଚେଷ୍ଟା କରିବୁ ଏବଂ ସଂଘ ତରଫରୁ ସେମାନଙ୍କୁ ଆର୍ଥିକ ସହାୟତା ଏବଂ ମାଲିକମାନେ ଯେଉଁମାନେ ବିଭିନ୍ନ ସଂସ୍ଥା ଅଛି, ସେମାନଙ୍କୁ କିଭଳି ସହଯୋଗ କରିପାରିବେ, ସେଥିପ୍ରତି ଆମେ ଚେଷ୍ଟା ଜାରି ରଖିବୁ।
ଓମ୍ଫାରେ ଯେଉଁମାନେ ନବନିର୍ବାଚିତ ସଦସ୍ୟମାନେ ଆସିଲେ, ସଭାପତିଙ୍କ ଠାରୁ ଆରମ୍ଭ କରି ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ, ତାଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି କିପରି ଆମର ଓମ୍ଫାର ସମସ୍ତ କାର୍ଯ୍ୟ ପଦ୍ଧତିରେ ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି ରହିବ, ଓମ୍ଫାର କିପରି ଆଗକୁ ବିକାଶମୂଳକ କାର୍ଯ୍ୟକ୍ରମ ରହିପାରିବ। ଓମ୍ଫାର ବହୁତ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ମେମ୍ବରମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାକୁ ମଧ୍ୟ କିପରି ଭାବରେ ସମସ୍ୟାକୁ ଦୂର କରାଯାଇପାରିବ, ସେ ଦିଗରେ ବିକାଶମୂଳକ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଆଯିବ।
ତେବେ ଦିନକୁ ଦିନ ମାଛଧରା ବନ୍ଦରରେ ଦୁର୍ନୀତି ବଢ଼ି ଚାଲିଛି, ଆଉ ତାହାକୁ କେମିତି କମାଯିବ ସେଥିପାଇଁ ଧ୍ୟାନ ଦେବେ ବୋଲି ନୂଆ ସଭାପତି କହିଛନ୍ତି। ବିଗତ ନିର୍ବାଚନ ଭଳି ଚଳିତ ନିର୍ବାଚନରେ ଶ୍ରୀକାନ୍ତ ପରିଡ଼ା ଏବଂ ଟିମ୍କୁ ମାଲିକମାନେ ବହୁମତ ପ୍ରଦାନ କରି ବିଜୟୀ କରାଇଥିବାରୁ ସମସ୍ତ ମାଲିକମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ଶ୍ରୀକାନ୍ତ ଏବଂ ନିର୍ବାଚିତ ସମସ୍ତ 9 ଜଣ କର୍ମକର୍ତ୍ତା। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।